ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ସିଲ ହେଲା ବେଆଇନ ମଣ୍ଡପ। ରାଜଧାନୀ ଭୁବନେଶ୍ୱରରେ ବିଏମସି ପକ୍ଷରୁ କଲ୍ୟାଣ ମଣ୍ଡପ ସିଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବେଆଇନ ମଣ୍ଡପକୁ ସିଲ କରୁଛି ବିଏମସି। ଶହୀଦନଗର ଅଞ୍ଚଳରେ ଚାଲିଛି ମଣ୍ଡପ ସିଲ ଅଭିଯାନ। ତେବେ ବଡ଼ ପ୍ରଶ୍ନ ଏଠି ଉଠୁଛି, କାହିଁକି ଏତେ ଦିନ ଧରି ଚୁପ୍ ରହିଥିଲା ବିଏମସି? କେତେ ସଫଳ ହେବ ଏହି ଅଭିଯାନ? ତେବେ ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ମଣ୍ଡପ ସିଲ। ତେବେ ଆଲୋଚନା ତ କରିବା, ଆମ ସହିତ ଦୁଇ ଜଣ ଅତିଥି ରହିବେ, କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ସଂକ୍ଷେପରେ ଆପଣଙ୍କୁ ପୁରା ଖବରଟା ପୁଣି ଥରେ କହିଦେବା ପାଇଁ ଚାହିଁବି। ସିଲ୍ ହେଇଛି ବେଆଇନ ମଣ୍ଡପ। ରାଜଧାନୀ ଭୁବନେଶ୍ୱରରେ ବିଏମସି ପକ୍ଷରୁ କଲ୍ୟାଣ ମଣ୍ଡପ ସିଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ବେଆଇନ ମଣ୍ଡପକୁ ସିଲ୍ କରୁଛି ବିଏମସି ଏବଂ ଆପଣମାନେ ଆଜି ଚିତ୍ରରେ ମଧ୍ୟ ଦେଖିଥିବେ, ଶହୀଦନଗର ଅଞ୍ଚଳରୁ ଆରମ୍ଭ ହୋଇଛି ଏଇ ଯେଉଁ ମଣ୍ଡପ ସିଲ୍ର ଯେଉଁ ଅଭିଯାନ ରହିଛି। ଶହୀଦନଗର ଅଞ୍ଚଳରେ ଥିବା ବେଆଇନ ମଣ୍ଡପକୁ ସିଲ୍ କରାଯାଇଛି। ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ନଥିବାରୁ ବିଏମସି ଏଭଳି ପଦକ୍ଷେପ ନେଇଛି। ଏଥିସହିତ ହୋଲ୍ଡିଂ ଟ୍ୟାକ୍ସ ଦେଇନଥିବା ମଣ୍ଡପ ମାଲିକଙ୍କୁ ମଧ୍ୟ ବର୍ତ୍ତମାନ ବିପଦ ଘନେଇଛି। ତା ସହିତ ମଣ୍ଡପରେ ଆବଶ୍ୟକ ପାର୍କିଂ ସ୍ଥାନ ମଧ୍ୟ ନଥିଲା। ଏସବୁକୁ କ୍ରାଇଟେରିଆ ହିସାବରେ ନିଆଯାଉଛି, ଯାହାଫଳରେ ମଣ୍ଡପକୁ ସିଲ୍ କରାଯାଉଛି। ପୂର୍ବରୁ ମଣ୍ଡପ ସିଲ୍ ନେଇ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା।
ବର୍ତ୍ତମାନ ଆମର ସାଉଥ ଇଷ୍ଟ ଜୋନ୍ ତରଫରୁ ଆଜି ବୋଧେ ଗୋଟିଏ ମଣ୍ଡପ ଅଛି। ହୁଏତ ଆଗେ ଆମକୁ ଆଦେଶ ମିଳିପାରେ, ଆଉ କୋଉଠି ସିଲ୍ କରିବାକୁ ଯାଇପାରୁ ଆମେ। ଏମିତି କିଛି କହିହେବନି। ହୁଏତ ସେମାନେ ଉପର ଅଧିକାରୀଙ୍କ ସାଙ୍ଗରେ ଟାଇଅପ୍ କରି ଯଦି ସେ ଆମର ଯେଉଁ ସରକାରଙ୍କର ଯେଉଁ ସର୍ତ୍ତ ମାନିଯିବେ, ହୁଏତ ତାଙ୍କର ଦୁବାରା ଖୋଲିପାରେ।
ମୋର ଯାହା ରିପୋର୍ଟ ମୋତେ ହେଡ୍ ଅଫିସରୁ ଆସିଲା ଯେ ଆପଣଙ୍କ 70ଟିର ସେମାନେ ଶୋ କଜ୍ ଦେଇଛନ୍ତି, ଯେଉଁଟା ଅଣ୍ଡର ସ୍କ୍ରୁଟିନି। ତେଣୁ ବାକି ଯେଉଁଗୁଡ଼ିକ ରହିଗଲା, ନ୍ୟାଚୁରାଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ତାକୁ ହଠାତ୍ କରିହେବନି, ଫେଜ୍ ୱାଇଜ୍ କରାହେବ। ଫେଜ୍ ୱାଇଜ୍ ହିସାବରେ ଆମେ ସର୍ଟ ଲିଷ୍ଟେଡ୍ କରିଛୁ 5ଟାକୁ, ଆଜି ଏଇଠୁ ଆରମ୍ଭ ହେଉଛି। ହଁ, ନାଇଁ, ପରମାନେଣ୍ଟଲି ସିଲ୍ କରାଯିବ କି ୟାକୁ ଆଲାଉ କରାଯିବ, ଆମ ସ୍କ୍ରୁଟିନି କମିଟିର ଫାଇନାଲ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ତେବେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଦର୍ଶକ ବନ୍ଧୁ, ତାକୁ ନେଇ ଭିନ୍ନ ଭିନ୍ନ ମତାମତ ମଧ୍ୟ ଆସୁଛି। ଯେଉଁମାନେ କି ଭୁବନେଶ୍ୱର ବାସିନ୍ଦା, ଆପଣ ଦେଖିଥିବେ ଯେତେବେଳେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ନଥାଏ, କେବଳ ମଣ୍ଡପ ନୁହେଁ, ଆମେ ଯଦି ବିଭିନ୍ନ ଘର କଥା ଦେଖିବା, ଆପାର୍ଟମେଣ୍ଟ କଥା ଦେଖିବା, ଦୋକାନ ବଜାର କଥା ଦେଖିବା, ତାହେଲେ ଗୋଟେ ବଡ଼ କଥା ହେଉଛି ଯେତେବେଳେ ବର୍ଷା ଟିକିଏ ହେଉଛି, ଭୁବନେଶ୍ୱର ଅବସ୍ଥା ଆପଣମାନେ ଦେଖୁଛନ୍ତି, ପାଣି କେମିତିଆ କ୍ଲଟ୍ କରୁଛି। ତା ସହିତ ଯେତେବେଳେ ରାସ୍ତା ଉପରେ ପାର୍କିଂ କରିଦେଉଛନ୍ତି ଲୋକେ, ଗାଡ଼ି ମଟର ରହିଯାଉଛି, ତାହା କିଭଳି ଭାବରେ ଟ୍ରାଫିକ୍ ସମସ୍ୟା ଉପୁଜାଉଛି ତା ବି ଆପଣ ଦେଖୁଛନ୍ତି। ଆଉ ସବୁଠୁ ବଡ଼ ଥ୍ରେଟ୍ ଆପଣ ଜାଣୁଥିବେ, ଯେତେବେଳେ କୌଣସି ହସ୍ପିଟାଲ କିମ୍ବା ଜନଗହଳିପୂର୍ଣ୍ଣ ଅଞ୍ଚଳ, ମଲ୍ରେ ଯେତେବେଳେ ନିଆଁ ଲାଗିଯାଉଛି, ତାପରେ ଲୋକଙ୍କର ଅବସ୍ଥା କ'ଣ ହେଉଛି ତା ବି ଆମେ ଆପଣଙ୍କୁ ଦେଖାଉଛୁ। ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ତ ଉଠୁଛି, କିନ୍ତୁ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଉଛି ଏବଂ କ'ଣ ମତାମତ ଆସୁଛି ଆସନ୍ତୁ ଜାଣିବା ଏବଂ ବିସ୍ତୃତ ଭାବରେ ଆଲୋଚନା କରିବା। ଏଥିପାଇଁ ଦୁଇ ଜଣ ଅତିଥି ମୋ ସହିତ ଅଛନ୍ତି, ତାଙ୍କର ପରିଚୟ ଦେବା ପାଇଁ ଚାହିଁବି। ମୋ ସହିତ ଆର୍ତ୍ତତ୍ରାଣ ମହାରଣା ଅଛନ୍ତି, କଲ୍ୟାଣ ମଣ୍ଡପ ମ୍ୟାନେଜର, ଏବଂ ପ୍ରଦୀପ୍ତ ମହାପାତ୍ର ଅଛନ୍ତି, ଇଞ୍ଜିନିୟରିଂ କନସଲଟାଣ୍ଟ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାରଣା, ଆପଣଙ୍କ ପାଖରୁ ଆରମ୍ଭ କରିକି, ଯେଉଁଭଳି ଭାବରେ ବର୍ତ୍ତମାନ ସିଲ୍ ଚାଲିଛି ଆଜ୍ଞା, ଆପଣ ଭୟଭୀତ ନା ଆପଣଙ୍କ ପାଖରେ, ଆପଣଙ୍କର ମଣ୍ଡପ ପାଖରେ ସବୁଯାକ କ୍ଲିୟରେନ୍ସ ଅଛି? ଆପଣଙ୍କର କ'ଣ ଆସିବ ମତାମତ?
ନାଇଁ, ଆମର ତ ସବୁ କ୍ଲିୟରାନ୍ସ ଅଛି, ପରନ୍ତୁ ଆମେ ବି ଭୟଭୀତ। କାହିଁକି ନା ଯିଏ ଯେଉଁ ମଣ୍ଡପଟା କରିଛି ସେ ନିଶ୍ଚିତ ବିଏମ୍ସି ହେଉ ବା ବିଡ଼ିଓ ଠାରୁ ପ୍ଲାନିଂ ନେଇକି ତାର ହୋଲ୍ଡିଂ ଟ୍ୟାକ୍ସ ସବୁ ଦେଇକି କରୁଛି। ସେଠି ପ୍ରଥମ କେମିତି ଆସିଲା? ସେମାନେ ପରମିସନ୍ ଦେବାରୁ ତ ମଣ୍ଡପଟା ତିଆରି ହେଲା ନା। ମଣ୍ଡପଟା ତିଆରି ହେଇଗଲା ପରେ ଆମ ଉପରେ ବିଶ୍ୱାସ, ଭରସା, ଆସ୍ଥା ଆଉ ଅତୁଟ ରଖି କ୍ଲାଏଣ୍ଟ ବୁକିଂ କଲେ। କ୍ଲାଏଣ୍ଟ ବୁକିଂ କରିସାରିଲା ପରେ ଯଦି ଏ ମଝିରେ ଏସବୁ ବାଧାବିଘ୍ନ ଆସିବ, ବିଏମ୍ସି ହେଉ ବିଡ଼ିଓ ହେଉ ତାର ମନମାନି କରିବ, ଏମାନେ କ'ଣ ବା କରିପାରିବେ?
ଆପଣଙ୍କୁ ବର୍ତ୍ତମାନର ଡର କ'ଣ?
ବର୍ତ୍ତମାନ ଡର ଏକରେ ଜୀବନ ଜୀବିକା, ଏକରେ ଜୀବନ ଜୀବିକା ପ୍ରତ୍ୟକ୍ଷର ହେଉ ବା ପରୋକ୍ଷର ହେଉ, ବହୁତ ମାନେ ଜୀବନ ଜୀବିକା ଏଥିରେ ବାନ୍ଧି ହେଇକି ରହିଛି। ସୁଇପର ଠାରୁ ଆରମ୍ଭ କରି, କ୍ୟାଟରିଂ ଠାରୁ ଆରମ୍ଭ କରି, ଆଉ ମଧ୍ୟ ଫ୍ଲୋରିଷ୍ଟ, ତାପରେ ଯେଉଁ କ୍ଲାଏଣ୍ଟ ଯିଏ ବୁକିଂ କରିଛନ୍ତି ତାଙ୍କ ପୁଅଟିଏ ବିବାହ କରିବ କି ଝିଅ ବିବାହ କରିବ, ପୁଅ ରିସେପସନ୍ କରିବ, ଏସବୁ ବର୍ତ୍ତମାନ ସେମାନେ ଅନ୍ଧକାର ଭିତରେ ଅଛନ୍ତି ଆଉ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆଚ୍ଛା, ତାହେଲେ ଆପଣଙ୍କର ବହୁତ ଦିଗରୁ ଚିନ୍ତା ଆସୁଛି। ଆପଣଙ୍କ ପାଖକୁ ତ ଫେରିବି, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଅଛନ୍ତି, ଇଞ୍ଜିନିୟରିଂ କନସଲଟାଣ୍ଟ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ସିଲ୍ ହେଉଛି ମଣ୍ଡପ, ଏ କଥାଟା ଆପଣ ଶୁଣିଲା ବେଳେ ପ୍ରଥମେ ମନକୁ କ'ଣ ଆସୁଛି, କ'ଣ ଉତ୍ତର ରଖିବା ପାଇଁ ଚାହିଁବେ? ସ୍ୱାଗତ କରୁଛନ୍ତି ନା କହିବେ ଯେ ଡେରି ହେଇଗଲା କାଫି?
ନା, ମୁଁ ଏହା କହିବି ଯେ ମଣ୍ଡପ ସିଲ୍ ହେବା ଷ୍ଟେଜ୍ ପର୍ଯ୍ୟନ୍ତ ଆସିବା ପୂର୍ବରୁ ବହୁତ ଗୁଡ଼ାଏ କରେକ୍ଟିଭ ମେଜର୍ସ ମଧ୍ୟ ନିଆଯାଇଥିବ, କିନ୍ତୁ ମୁଁ ତ ଜାଣିନି, ମୋ ନଲେଜରେ ନାହିଁ। କିନ୍ତୁ ବହୁତ ଗୁଡ଼ାଏ କରେକ୍ଟିଭ ମେଜର୍ସ ନିଆଯିବାର ଥିଲା। ମୋ ମତରେ ପ୍ରଥମ କଥା ହେଲା, ଯେତେବେଳେ ଗୋଟେ ମଣ୍ଡପ ଆପ୍ରୁଭାଲ୍ ହେଉଛି, ସେତେବେଳେ ତାର ସବୁତକ ଆନୁଷଙ୍ଗିକ ତାର ଇନଫ୍ରାଷ୍ଟ୍ରକ୍ଚର ଅଛି କି ନାହିଁ ଦେଖିଲା ପରେ ହିଁ ତାକୁ ଆପ୍ରୁଭାଲ୍ ଦିଆଯାଏ। ଇଭେନ୍ ତାକୁ ଅକୁପାନ୍ସି ସାର୍ଟିଫିକେଟ୍ ଦେବା ପୂର୍ବରୁ ତ ଏଗୁଡ଼ା ଚେକ୍ ହେବା ଦରକାର।
ଆଚ୍ଛା, ଟିକେ ସରଳ ଭାଷାରେ ବୁଝେଇବେ, ଯେତେବେଳେ ଗୋଟେ ମଣ୍ଡପ ନିର୍ମାଣ ହେଉଛି କିମ୍ବା ଆରମ୍ଭ ହେଉଛି, କାମ ଚଲେଇବା ଆରମ୍ଭ ହେଉଛି, କ'ଣ ସବୁ ପରମିଶନ ନିଆଯାଏ?
ପ୍ରଥମତଃ ସେ କନଷ୍ଟ୍ରକ୍ସନ୍ କରିବା ପାଇଁ ଲୋକାଲ ଅଥରିଟି ଗୋଟେ ଆପ୍ରୁଭାଲ୍ ନେବାକୁ ପଡ଼ିବ। It may be BDA, may be BMC, ତାଙ୍କଠୁ ଗୋଟେ ଆପ୍ରୁଭାଲ୍ ନେବାକୁ ପଡ଼ିବ ଯେ ଆମେ ଏଇ ପ୍ଲାନ୍ରେ ଏ ଇନଫ୍ରାଷ୍ଟ୍ରକ୍ଚର ରଖି ଏତିକି ଏତିକି ସ୍କୋୟାର ଫିଟ୍ର ଏତିକି ଘର ଏତିକି ଫ୍ଲୋରରେ ତିଆରି କରିବୁ, ଆଉ ଆମର ଏଥିରେ ଏୟା ଏୟା ସବୁ କାର୍ଯ୍ୟକ୍ରମ ପ୍ରଣାଳୀ ରହିବ। ସେଇଟା କ୍ଲିୟର କଟ୍ ମେନସନ୍ ରହୁଛି ପ୍ଲାନ୍ରେ ଆଉ ଡିଜାଇନରେ, ଯେଉଁଟାକି ଅଥରିଟି ମାନେ ଆପ୍ରୁଭ୍ କରୁଛନ୍ତି। ଏକ ଦୁଇରେ ତାର ଏ ଯେଉଁ କଲ୍ୟାଣ ମଣ୍ଡପ ହେଲା ପରେ ତାର ଯେମିତିକି ତାର ୱେଷ୍ଟ ୱାଟର ମ୍ୟାନେଜମେଣ୍ଟ, ତାର ପଲ୍ୟୁସନକୁ ତାର କଣ୍ଟ୍ରୋଲ କରିକି ରଖିବା, ତାର ପାର୍କିଂକୁ ସଫିସିଏଣ୍ଟ ପ୍ରୋଭାଇଡ଼ କରିବା, ଏଗୁଡ଼ା ସବୁ ନର୍ମାଲି ରହିବା କଥା। ଆପ୍ରୁଭାଲ୍ ଷ୍ଟେଜ୍ରେ ହିଁ ଏଗୁଡ଼ା ହେବା କଥା। ଏଗୁଡ଼ା ନ ହେଇକି ଆପ୍ରୁଭାଲ୍ ତ ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ସିଲିଂ କରିବା ଯେଉଁ କଥାଟା ଉଠୁଛି, ସେ ମାନେ ଏଇ ଜିନିଷଟା ତ ମାନେ ମୋ ମତରେ ଏଇଟା ତ ବହୁତ ପରେ ଉଠୁଛି ଆକ୍ଚୁଆଲି ଜିନିଷଟା। ମାନେ ଏଯାଏ ଏପର୍ଯ୍ୟନ୍ତ ଜିନିଷଟା ଆସିଲା କେମିତି? ଏକ ଦୁଇରେ ବି ଏମିତି ବି ଗୋଟେ ଜିନିଷ ରହୁଛି କ'ଣ ନା ଯେ ମାନେ ଯେବେଳେ ଏକ୍ଜିକ୍ୟୁସନ୍ ବି ହେଉଛି, ସେତେବେଳେ ଅଥରିଟି ମାନଙ୍କର ଗୋଟେ ରୁଲ୍, ସେମାନେ ମଝିରେ ମଝିରେ ତାକୁ ଚେକ୍ କରି ସାର୍ଟିଫାଇ ବି କରିବା କରୁଛନ୍ତି। That is also the rule in the planning authorities guidelines. ତେଣୁ ସେଇଟା ତ ଗୋଟେ ଇସ୍ୟୁ ଡେଫିନେଟଲି। କିନ୍ତୁ ଅନ୍ the other hand ଯଦି ଦେଖିବେ, ଯେକୌଣସି କାରଣ ପାଇଁ ଏ ହେଇଥାଉ ନା କାହିଁକି, ବର୍ତ୍ତମାନ ନର୍ମାଲ ସିଟିଜେନ୍ସ ବା ନର୍ମାଲ ନେଟିଜେନ୍ସ ଭୁବନେଶ୍ୱର ସେମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି। ରାସ୍ତା ଉପରେ ଗାଡ଼ି ଜମା ହେଉଛି, ଲୋକ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛନ୍ତି। ଆଉ ଯଦି ଗୋଟେ ଅର୍ଗାନାଇଜେସନ୍ ତାର ହୋଲ୍ଡିଂ ଟ୍ୟାକ୍ସ ଦେଇନି, ସେଥିରେ BDA and BMC have enough right to take corrective measure. ତାପରେ ନେବା ପାଇଁ ତାଙ୍କର ସଫିସିଏଣ୍ଟ କ୍ଷମତା ଅଛି। ତେଣୁ ଏ ହେଲା କଥା ଆଉ।
ଆଚ୍ଛା, ଯଦି ହୋଲ୍ଡିଂ ଟ୍ୟାକ୍ସ ବହୁତ ଦିନ ହବ ଦିଆଯାଏ ନାହିଁ, ତାହେଲେ କାହିଁକି ଦିଆଯାଏ ନାହିଁ, ଇଏ ବି ଚେକ୍ କରିବା ନିହାତି ଆବଶ୍ୟକତା। ସେଇଥିପାଇଁ ବୋଧେ ହୁଏ ବହୁତ ମାଲିକ ଏମିତି ଅଛନ୍ତି ଯେଉଁମାନେ କି ଢିଲା ମାରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଇଁ ବିପଦ ଘନେଇଛି। ପୁଣି ଆସନ୍ତୁ ଫେରିଯିବା ଶ୍ରୀଯୁକ୍ତ ମହାରଣା ତାଙ୍କ ପାଖକୁ ଏବଂ ଜାଣିବା ତାଙ୍କର ଉତ୍ତର। ଶ୍ରୀଯୁକ୍ତ ମହାରଣା, ଆପଣ ପଚାରିବା ପାଇଁ ଚାହିଁବି ଯେ ଏବେ ସେମାନେ କହୁଛନ୍ତି, ପ୍ରଶାସନିକ ଅଧିକାରୀ କହୁଛନ୍ତି ଯେ ଶୋ କଜ୍ ନୋଟିସ୍ ଜାରି କରାଯାଉଛି, ଆଧାରଟା କ'ଣ ଦେଖୁଛନ୍ତି ଏବଂ କିଭଳିଆ ଉତ୍ତର ମିଳୁଛି?
ଏ ଯେଉଁ ଶୋ କଜ୍ ନୋଟିସ୍ ଦେଉଛନ୍ତି, ଯେତେବେଳେ ପରମିସନ୍ ସେ ଦେଲେ, ମଣ୍ଡପ ତ ମନ ଇଚ୍ଛା କେହି ଖୋଲି ପାରିନାହାନ୍ତି। ସ୍ଥାନଟିଏ ସିଲେକ୍ସନ୍ କଲା ବିଡ଼ିଏ ବା ବିଏମ୍ସି, ତାର ଯେଉଁ ଆପ୍ରୁଭାଲ୍ କଲା, ହୋଲ୍ଡିଂ ଟ୍ୟାକ୍ସ ତାର ଯେଉଁ ନେଲା, ନେଇଛି ମଧ୍ୟ ସେ, କିନ୍ତୁ ପରମିସନ୍, ବିନା ପରମିସନ୍ ତ କେହି ନେଇନାହାନ୍ତି। ସମସ୍ତେ ମୋ ଜ୍ଞାତସାରରେ ଯେତେ ମଣ୍ଡପ ଅଛି, ସେ 83 ହେଉ, 110 ହେଉ, ସେଥିରେ ମୁଁ କିଛି ସେ ଭିତରକୁ ଯିବାକୁ ଚାହୁଁନି। ସେମାନେ ସମସ୍ତେ ହିଁ ବିଏମ୍ସି ହଉ, ବିଡ଼ିଏ ଠାରୁ ଆପ୍ରୁଭାଲ୍ ଆଣିଛନ୍ତି। କିନ୍ତୁ ଏମାନେ ମନିଟରିଂ କରିବାର ତାଙ୍କ କର୍ତ୍ତବ୍ୟରେ ଅବହେଳା କରିଛି ବିଏମ୍ସି ହଉ, ବିଡ଼ିଏ ହଉ। ଇଏ ଶୋଇଥିବେ, କେତେବେଳେ ହଠାତ୍ ନିଦରୁ ବିଳିବିଳେଇ ଉଠିକି ଯେ ଗୋଡ଼େଇକି ଧରିବେ, ଇଏ ସେଇଭଳିଆ ଅବସ୍ଥା ହେଉଛି। ଟଙ୍କାଟେ ଜଣେ ସାଧାରଣତଃ ଦୋକାନ କଲେ ଯେ ଟଙ୍କାଟାକର ବାକି ଖାଉଛି, 2 ଟଙ୍କା ଦେଇପାରିବୁନି, ସେ 2 ଟଙ୍କା ବାକି କେମିତି ଦେବ? ଗୋଟାଏ ବର୍ଷର ହୋଲ୍ଡିଂ ଟିକସ ଦେଲେ ନାହିଁ, ସେ ଗୋଟାଏ 5 ବର୍ଷ ପର୍ଯ୍ୟନ୍ତ ଇଏ ମାନେ ଅପେକ୍ଷା କରି କାହିଁକି ରହିଥିଲେ? ଯେଉଁ ବିଏମ୍ସି ହଉ, ବିଡ଼ିଏ ହଉ, ଯେଉଁଠି ହଉ, ସେ 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା। ଆଜି ତ ମଣ୍ଡପ ହେଇନି ନା, ମଣ୍ଡପ ଏକରୁ ଅନେକ ମଣ୍ଡପ ହେଇଛି।
ଠିକ ଅଛି, ଯୋଉ ମୋଟାମୋଟି ଯୋଉ ପ୍ରକ୍ରିୟାଟା ଆରମ୍ଭ ହେଇଛି ତାକୁ ଆଜ୍ଞା ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମହାରଣା?
ସବୁ ବିଧି ବ୍ୟବସ୍ଥା ସବୁ ଅସଜଡ଼ା ମୋଟାମୋଟି କହିଲେ। ଯେତେବେଳେ ମନେ ପଡ଼ୁଛି ଏମାନେ ଗୋଡ଼ଉଛନ୍ତି, ପୁଣି ଚୁପ୍ ହେଇକି ରହିଯାଉଛନ୍ତି। ଯଦି ସିଷ୍ଟମେଟିକ୍ ଏମାନେ ଇଏ କରିବେ, ମନିଟରିଂ କରିବେ, ସବୁ ସିଷ୍ଟମେଟିକ୍ ଅଟୋମେଟିକ୍ ହେଇଯିବ।
ଏଇଠି ମଣ୍ଡପ ମାଲିକ ଯେଉଁମାନେ ଅଛନ୍ତି ବା ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର ଭୂମିକାଟାକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ଆପଣ ଦେଖୁଛନ୍ତି ଯେ ସେମାନଙ୍କର ଆପ୍ରୁଭାଲ ଠିକ୍ ସେ ହେଇନି କିନ୍ତୁ ମଣ୍ଡପଟା ଚାଲିଛି, ନିଜ ଯାହା କର୍ତ୍ତବ୍ୟ ରହିଛି, ହୋଲ୍ଡିଂ ଟ୍ୟାକ୍ସ ଦିଆ ହେଇନାହିଁ କିନ୍ତୁ ମଣ୍ଡପଟା ଠିକ୍ ସେ ଚାଲିଛି, ତାଙ୍କର ବି ଗୋଟେ ବଡ଼ ଭୂମିକା ଅଛି। ଯଦି ଭୁଲ ହେଇଛି ସୁଧାରିବାର ଅସୁବିଧା କୋଉଠି ରହୁଛି ଶ୍ରୀଯୁକ୍ତ ମହାରଣା?
ସେଇ ଗୋଟିଏ ପଏଣ୍ଟ ମୋର ନଜରକୁ ଆସିଛି। ମଣ୍ଡପ ମାଲିକ ହୁଅନ୍ତୁ ବା କୌଣସି ମାଲିକ ବାହାରେ ରହୁଛନ୍ତି, ତାଙ୍କ ମ୍ୟାନେଜର ହଉ, ଆମେ ବାରମ୍ବାର ବିଡ଼ିଓ ହଉ ବା ବିଏମ୍ସିକୁ ଯାଉଛୁ, ଆଜି ଆସ, କାଲି ଆସ, ଆଜି ସମୟ ନାହିଁ। ସିଏ ବି କୌଣସି ତରିକାରେ କିଛି ମାନେ ମାନୁପୁଲେଟ୍ କରିବା ପାଇଁ ତାଙ୍କର ସଦିଚ୍ଛା ଥାଉ ବା ସଦିଚ୍ଛା ନଥାଉ, ଏମିତି ବିରକ୍ତ ଲାଗୁଛି, ଦୌଡ଼ି ଦୌଡ଼ି ଆମେ ନିରାଶ ହୋଇ ରହୁଛୁ ବି, ସେମାନେ କରୁନାହାନ୍ତି। ତେଣୁ ଆମେ ଯେହେତୁ ଗୋଟେ ମଣ୍ଡପ କରିଛୁ, ମଣ୍ଡପ ଭିତରେ ତ ପୁଣି ଯେହେତୁ ଆମେ ବୁକିଂ କରିଛୁ, ଆମ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କିଛି କର୍ମଜୀବୀ ରହିଛନ୍ତି, ସେମାନଙ୍କୁ ପୁଣି ଆମେ ତାଙ୍କୁ ମନ୍ଥଲି ଦେଉଛୁ, ଆମେ ମଣ୍ଡପ ଚଳେଇବୁ ନା। ପ୍ରଥମ ଆପ୍ରୁଭାଲ୍ ନେଲୁ, ଯଦି ଆମେ କିଛି ନେଇନୁ, ସେ ଆମକୁ କେମିତି ପରମିସନ୍ ଦେଲେ? ହୋଲ୍ଡିଂ ଟ୍ୟାକ୍ସ କେମିତି ନେଉଛନ୍ତି?
ହୋଲ୍ଡିଂ ଟ୍ୟାକ୍ସ ନେଉଛନ୍ତି, ଆମେ ପ୍ରମାଣ ଆମର ଅଛି ଆମ ପାଖରେ।
ସମସ୍ତେ ଦଉଛନ୍ତି?
ସମସ୍ତେ ଦେଉଛନ୍ତି, ଏଇଟା ଆମର କାମ ନୁହଁ ନା, ବିଡିଏର କାମ ବା ବିଏମସିର କାମ। ସମସ୍ତେ ଦେଉଛନ୍ତି ନ ଦେଉଛନ୍ତି ସେମାନେ ମନିଟରିଂ କରିବେ ନା। ଛୁଆ ନ କାନ୍ଦିଲେ ମା କ୍ଷୀର ଦେଉଛି କି? ଛୁଆ କାନ୍ଦିବା ପର୍ଯ୍ୟନ୍ତ ମା ବି ଅପେକ୍ଷା କରୁଛି।
ଆଚ୍ଛା, ଠିକ ଅଛି। ଏଇଠୁ ଶ୍ରୀଯୁକ୍ତ ମହାରଣା ଆଉ ଗୋଟେ ଜିନିଷ ମତେ କହିବେ, ଏଇ ଫେବୃଆରୀ ଆରମ୍ଭ ହେଲା ଆଜ୍ଞା, ଜାନୁଆରୀ ଫେବୃଆରୀ ପୁରା ପିକ୍ ସିଜନ, ମଣ୍ଡପ ପୁରା ବୁକିଂ ଚାଲେ, ଏଇ ସମୟରେ ଏଭଳିଆ ପଦକ୍ଷେପ ବଡ଼ ଲସ୍ କରିବ?
ହଁ, ନିଶ୍ଚିତ ଲସ୍ କରେଇବ, କାହିଁକିନା ଲୋକମାନଙ୍କରେ ଯେଉଁମାନେ ମଣ୍ଡପକୁ ଯିବା କଥା ସେମାନେ ଶତଥର ମାନେ 100 ଥର ଚିନ୍ତା କରୁଛନ୍ତି ଆମେ ମଣ୍ଡପକୁ ଯିବୁ କି ହୋଟେଲକୁ ଯିବୁ। ଇଏ ବି ଆମର ଗୋଟେ ସନ୍ଦେହ ହେଉଛି, ଇଏ ଯେଉଁ ବିଏମସି ହଉ ବିଡିଏ ହଉ ମଝିରେ ମଝିରେ ଚେଞ୍ଜ ହୋଇକି ପୁଣି ବିଳିବିଳି ହେଉଛି, ଇଏ ସବୁ କୌଣସି ଗୋଟେ ଅଦୃଶ୍ୟ ଶକ୍ତି ଚାପରେ ଗୋଟେ କିଛି କରୁଛି।
ନାଇଁ, ଆପଣ ବି ଜାଣିଛନ୍ତି ଯେ ଯେତେବେଳେ ଭୁବନେଶ୍ୱରରେ କୌଣସି ଭଲ ଜାଗା ବୁକିଂ ହୁଏ 6 ମାସ 8 ମାସ ପୂର୍ବରୁ ବି ହେଇଯାଏ।
ଆଜ୍ଞା, ବର୍ଷକ ଆଗରୁ ହୁଏ, ବର୍ଷ ଆମର ତ ବର୍ଷକ ଆଗରୁ ହେଇଛି।
ତ ଗୋଟେ ବଡ଼ ଝଟକା।
ଆମେ ଭାବୁଛୁ ଯେତେବେଳେ ହୋଟେଲ ମାନଙ୍କର ବୁକିଂ କମୁଛି, ମୋର ନିଶ୍ଚକ କଥା କହୁଛି, ଆମେ ଅନୁଭବ କରୁଛୁ ହୋଟେଲ ମାନଙ୍କରେ ବର୍ତ୍ତମାନ ବୁକିଂ କମୁଛି, ସେମାନଙ୍କର ପ୍ରଚ୍ଛନ୍ନ ହାତ ହେଇଥାଇପାରେ ଯେ ମଣ୍ଡପକୁ ବେଶୀ କ୍ଲାଏଣ୍ଟ ଗତି କରୁଛନ୍ତି, ଆମ ହୋଟେଲ ମାନେ ବିଜନେସରେ ହାମ୍ପର କରୁଛି। ସେଥିପାଇଁ ସେମାନେ ଏଇ ଯେଉଁ ବଡ଼ ବଡ଼ ହାତ ପ୍ରକାରାନ୍ତରେ ତାଙ୍କର ବି ହାତ ରହୁଛି ଯେ ମଣ୍ଡପ ପ୍ରକାରାନ୍ତରେ ଭୟଭୀତରେ ରହନ୍ତୁ, ଆମ ତ କ୍ଲାଏଣ୍ଟ ଭୟଭୀତ ହୋଇକି ଆମ ହୋଟେଲକୁ ମୁହଁ କରନ୍ତୁ।
ଉଦ୍ଦେଶ୍ୟ ଆଉ କିଛି ଅଛି, ଆପଣ ଏଇ ଜିନିଷ କହିବା ପାଇଁ ଚାହୁଁଛନ୍ତି। ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଭୁବନେଶ୍ୱର ବାସିନ୍ଦା ହିସାବରେ କ'ଣ ସବୁ ପ୍ରୋବ୍ଲେମ ଦେଖୁଛନ୍ତି ଯେତେବେଳେ ଆପଣ ଦେଖୁଛନ୍ତି ଯେ ପାର୍କିଂ ସ୍ପେସ୍ ନାହିଁ କିମ୍ବା ରାସ୍ତା ଛୋଟ ଅଛି, ତା ଦେହରେ ଗୋଟେ ମଣ୍ଡପ ଅଛି ଏବଂ ରିସେପସନ ତିନିଟା ଚାରିଟା ଗୋଟିଏ ସେମ୍ ରାସ୍ତାରେ ଅଛି, ଆପଣ କେତେ ସବୁ ପ୍ରୋବ୍ଲେମ ଫେସ୍ କରନ୍ତି?
ପ୍ରୋବ୍ଲେମ୍ ତ ବହୁତ ହେଉଛି, ସାଧାରଣ ଜନତାଙ୍କୁ ବହୁତ ଅସୁବିଧା ହେଉଛି, ପବ୍ଲିକ ମାନଙ୍କୁ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି। କାରଣ ଏକ ତ ରାସ୍ତା ଚଉଡ଼ା ନାହିଁ, ଦୁଇରେ ରାସ୍ତା ଉପରେ ପାର୍କିଂ, ତାପରେ ଏ ଯେଉଁ ଭିଡ଼ ଯିବା ଆସିବା, ପର୍ଟିକୁଲାରଲି ମ୍ୟାରେଜ୍ ରିସେପସନ୍ ପାଇଁ କିମ୍ବା ମ୍ୟାରେଜ୍ ବାରାତ ପାଇଁ ଯେଉଁ ଭିଡ଼ ହେଉଛି, ତ ଡେଫିନେଟଲି ବହୁତ ଗୋଟେ ପ୍ରୋବ୍ଲେମେଟିକ୍ ଜିନିଷ। କିନ୍ତୁ ଏଠି କ'ଣ ମାନେ ମେନ୍ ଜିନିଷ କହିବାର ଥିଲା କ'ଣ, ଆମେ ଭୁବନେଶ୍ୱର ସିଟିକୁ ଭଲ ରଖିବା ଦାୟିତ୍ୱ କେବଳ କର୍ତ୍ତୃପକ୍ଷଙ୍କର, ଆମର ମଧ୍ୟ, ଆମ ସମସ୍ତଙ୍କର। ତ ସପୋଜ ମାନେ ସିଏ ହୋଟେଲ ହଉ କିମ୍ବା କଲ୍ୟାଣ ମଣ୍ଡପ ହଉ, ଯଦି ସେମାନେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ରନ୍ କରୁଛନ୍ତି, definitely that should run as per the rules, as per rule ଅନୁସାରେ ରନ୍ କରିବା ଦରକାର। ନହେଲେ ଏ ସିଟି କେବେ ସୁସ୍ଥ ବାତାବରଣ ଭିତରେ ଗତି କରିପାରିବ ନାହିଁ। ସୋ ତେଣୁ ମନେ କରନ୍ତୁ କୌଣସି କାରଣରୁ ହଉ ପଛେ ଯଦି ଏପର୍ଯ୍ୟନ୍ତ ଆମେ କିଛି କରେକ୍ଟିଭ ମେଜର ନେଇନେ, ମନେ କରନ୍ତୁ ଗୋଟେ କଲ୍ୟାଣ ମଣ୍ଡପ ସଫିସିଏଣ୍ଟ ପାର୍କିଂ ନାହିଁ, କେଉଁ କାରଣରୁ ତାକୁ ପାର୍କିଂ ଦିଆଯାଇନି ସେଇଟା ହେଉଛି ଏନାଦର ଆସ୍ପେକ୍ଟ। ମାନେ ଆପ୍ରୁଭାଲ୍ ବେଳେ ତାର ପାର୍କିଂ ଥିଲା ନଥିଲା, କ'ଣ ଥିଲା, କାହିଁକି ସେଇଟା ହେଲା ନାହିଁ, ଆଉ ସେଇଟା ଏବେ କାହିଁକି ସେମାନେ ପାର୍କିଂ ସଫିସିଏଣ୍ଟ ହେଉନି, ସେଇଟା ହେଉଛି ଏନାଦର ଆସ୍ପେକ୍ଟ। କିନ୍ତୁ ଡେଫିନେଟଲି କର୍ତ୍ତୃପକ୍ଷମାନଙ୍କର କ୍ଷମତା ଅଛି ୟାକୁ ଚେକ୍ କରିକି ଆଗକୁ ଯିବା। ଆଉ ଏଜ୍ ଫାର୍ ଏଜ୍ ମୁଁ ପେପର ଯାହା ଦେଖୁଥିଲି, ଏମାନେ ନଭେମ୍ବର ମାସରେ ଅଥରିଟି ମାନେ ଗୋଟେ ନୋଟିଫିକେସନ୍ ସମସ୍ତଙ୍କୁ ଦେଇଥିଲେ, 2 ମାସ ନା 2.5 ମାସ ଟାଇମ୍ ଦେଇଥିଲେ, ତା ଭିତରେ ତମେ
ଆଚ୍ଛା, ଏତିକି ସମୟ ଯଥେଷ୍ଟ କି?
ଯଥେଷ୍ଟ କି ନାହିଁ ସେଇଟା ତ ଗୋଟେ ଡେଫିନେଟଲି ଡିବେଟେବୁଲ୍ ଜିନିଷ, ଯଥେଷ୍ଟ କି ନାହିଁ। ଯେମିତିକି ଶ୍ରୀଯୁକ୍ତ ମହାରଣା କହିଲେ, କିଛି ଲୋକ ଆଗରୁ ବୁକିଂ କରିଛନ୍ତି, ଯେଉଁମାନଙ୍କର ମ୍ୟାରେଜ୍ ଫଙ୍କସନ୍ ଅଛି, ସେମାନେ କ'ଣ କରିବେ ବର୍ତ୍ତମାନ? ସୋ ସେଇଟା ଗୋଟେ ଭ୍ୟାଲିଡ୍ କୋଶ୍ଚିନ୍। ଗୋଟେ ୱେଲଫେୟାର ଷ୍ଟେଟ୍ରେ ସେ ଜିନିଷଟା ସମସ୍ତଙ୍କୁ ଭାବିବାକୁ ପଡ଼ିବ, ସରକାରଙ୍କୁ ଭାବିବାକୁ ପଡ଼ିବ, ସମସ୍ତଙ୍କୁ ଭାବିବାକୁ ପଡ଼ିବ। କିନ୍ତୁ ମେନ୍ ଜିନିଷ ହେଲା ମୋର କହିବା କଥା ହେଲା କ'ଣ, ମନେ କରନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ୱେଷ୍ଟ ୱାଟର ମ୍ୟାନେଜମେଣ୍ଟ ପାଇଁ ବର୍ତ୍ତମାନ ଗୋଟେ ସପୋଜ ଗୋଟେ କଲ୍ୟାଣ ମଣ୍ଡପ କିମ୍ବା ଗୋଟେ ଏଷ୍ଟାବ୍ଲିଶମେଣ୍ଟରେ ୱେଷ୍ଟ ୱାଟର ମ୍ୟାନେଜମେଣ୍ଟ ପାଇଁ ସଫିସିଏଣ୍ଟ ସୁବିଧା ନାହିଁ। ଯଦି ନାହିଁ, ତାର ସଲ୍ୟୁସନ୍ କ'ଣ? ତାର ସଲ୍ୟୁସନ୍ ହେଲା ଡେଫିନେଟଲି ତାଙ୍କୁ କିଛି ଟାଇମ୍ ଦିଆଯିବ ଯେ ତୁମେ ୟା ଭିତରେ ଗୋଟେ ତୁମେ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ଯଦି ବି କରିନ ତାକୁ କର, ୱିଥ୍ ଯାହା ମାନେ ଡିପାର୍ଟମେଣ୍ଟ ରୁଲ୍ ଅନୁସାରେ ସେମାନେ ଫ୍ରେମ୍ କରିବେ, ସେ ଅନୁସାରେ ସେ କରିକି ସେଇ ସମୟ ଭିତରେ କରିକି ଦେଇଦେବା କଥା ଏକ। ଆଉ ସେଇ ସମୟ ଭିତରେ କୌଣସି ପ୍ରକାର ପ୍ରୋଗ୍ରାମ ବି ରନ୍ କରିବା ଉଚିତ ନୁହଁ ମୋ ମତରେ।
ମାନେ ଯଦି ମୋଟା ଅଙ୍କର ଟଙ୍କା ଆପଣ ନେଉଛନ୍ତି, ତାମାନେ ଆପଣଙ୍କର ଗୋଟେ ବଡ଼ ଦାୟିତ୍ୱ ବି ଆସୁଛି, ଏଇ ଜିନିଷ ଗ୍ରହଣ କରିନେବା ନିହାତି ଦରକାର।
ନିଶ୍ଚୟ, ନିଶ୍ଚୟ।
ଶ୍ରୀଯୁକ୍ତ ମହାପାତ୍ର, ଏଠି ଆପଣ କହିଲେ ଯଦି ନଭେମ୍ବରକୁ ଏମାନଙ୍କୁ ଗୋଟେ ନୋଟିସ୍ ଦିଆଗଲା, 2 ମାସ ହାତରେ ରହିଲା, ଇଏ ଫେବୃଆରୀ ହେଲା, ଯୋଉ ଲୋକମାନେ ଆଗରୁ ବୁକିଂ କରିଛନ୍ତି, ଯୋଉମାନେ ଆଡଭାନ୍ସ ପଇସା ଦେଇଛନ୍ତି ତାଙ୍କ ପାଇଁ ବି କର୍ତ୍ତବ୍ୟ ଆସୁଛି, ଯୋଉମାନେ ମଣ୍ଡପର ମାଲିକ ଅଛନ୍ତି, ମ୍ୟାନେଜମେଣ୍ଟ ଅଛନ୍ତି,
ଆଜ୍ଞା। ସେମାନେ ତାଙ୍କୁ ଇନଫର୍ମ କରିବା ଦରକାର ଯେ ଆମେ ଏମିତି ଗୋଟେ ନୋଟିସ୍ ବର୍ତ୍ତମାନ ପାଇଛୁ ଏଇ ଦୃଷ୍ଟିରୁ, ତେଣୁ ଏଥିରେ ସିଫ୍ଟ ହେବାର ଚାନ୍ସ ଅଛି, ତାଙ୍କୁ ଗୋଟେ ଆଗରୁ ଇଣ୍ଡିକେଟ୍ କରିଦେବା ଦରକାର। କିନ୍ତୁ ସେଇଟା ଗୋଟେ ଡିଫରେଣ୍ଟ ଆଙ୍ଗେଲ। ମୁଁ ଏଜ ଟେକ୍ନିକାଲ ପର୍ସନ ସେଇ ଜିନିଷଟା ଉପରେ ହୁଏତ ମୋର ମନ୍ତବ୍ୟ ଦେବାଟା ଠିକ୍ ହେବନି।
ନାଇଁ, କିନ୍ତୁ ଆପଣ ଯଦି ଗ୍ରାହକ ଥାନ୍ତେ ଆପଣ ଏକ୍ସପେକ୍ଟ କରିଥାନ୍ତେ।
ନା, ମୁଁ ତ ଗ୍ରାହକ ଥିଲେ କେବେ ଆଶା କରିବିନି ଯେ ମୋର ବୁକିଂ ହେଲା ପରେ ଆଉଥରେ ଗୋଟେ ପୋଜିସନ୍ ଚେଞ୍ଜ କରିବା ପାଇଁ। ମୁଁ କେବେ ଆଶା କରିବିନି, କାରଣ ସେଇଟା ମୋତେ ବହୁତ ଡିଫିକଲ୍ଟରେ ପକାଇବ, କାରଣ ଲାଷ୍ଟ ମୋମେଣ୍ଟରେ ମୁଁ କୋଉଠି ଯାଇକି କରିବି? ସୋ ଡେଫିନେଟଲି ଏଇଟା ଗୋଟେ ପ୍ରୋବ୍ଲେମେଟିକ୍ ଜିନିଷ। କିନ୍ତୁ ଏଇଟା ଭାବିବାର ଦାୟିତ୍ୱ ଉଭୟ, ଯେଉଁମାନେ କଲ୍ୟାଣ ମଣ୍ଡପ କରୁଛନ୍ତି ତାଙ୍କର, ପ୍ଲସ୍ ସରକାର ଯିଏ କଲ୍ୟାଣ ମଣ୍ଡପ କଣ୍ଟ୍ରୋଲ କରୁଛନ୍ତି ସମସ୍ତଙ୍କର, because it is a welfare state.
ଶ୍ରୀଯୁକ୍ତ ମହାରଣା, ଏଇ ପ୍ରଶ୍ନର ଉତ୍ତର ଆପଣଠାରୁ ବି ନେବା ପାଇଁ ଚାହିଁବି। ଯଦି ଗୋଟେ ଲୋକଟେ ବୁକ୍ କରିଛି, ତାପରେ ଏମିତି ଗୋଟେ ଜିନିଷ ଆସୁଛି, ତାଙ୍କୁ ପୂର୍ବରୁ ଅବଗତ କରାଉଛନ୍ତି?
ହଁ, ମୁଁ ଟିକେ ଆଉ ପଦେ ଆଗକୁ ଯାଇ କହୁଛି। ଭୁବନେଶ୍ୱରରେ ଯେଉଁମାନେ କରୁଛନ୍ତି ମଣ୍ଡପରେ ବିବାହ ବା ରିସେପସନ୍, ଯେ ସମସ୍ତେ ଗୋଟିଏ ଫାଇନାନ୍ସିଆଲ କଣ୍ଡିସନରେ ଅଛନ୍ତି ବୋଲି ତା ନୁହେଁ ନା। ବହୁତ ଜଣେ ପିଅନ ଚାକିରି, ଚପରାସି ଚାକିରି ବା ମାଳି ଚାକିରି କରିଛି, ଗୋଟେ ଯେନେତେନ ପ୍ରକାର ଗୋଟେ ଛୋଟ 1 BHK ଟେନାଣ୍ଟରେ ଅଛି, ସେମାନେ ତ ହୋଟେଲକୁ ଯାଇପାରିବେନି, ସେଇ ମଣ୍ଡପରେ ମିନିମମ୍ କଷ୍ଟରେ କରୁଛନ୍ତି। ସିଏ ଯତ୍ପରନାସ୍ତି ଚେଷ୍ଟା କରିବେ ମଧ୍ୟ ଛୋଟ ମଣ୍ଡପ ଟିକେ ବୁକିଂ କରିବି। ଛୋଟ ମଣ୍ଡପ ମାନେ ରାସ୍ତା କଡ଼ରେ ହେଇଥିବ ନିଶ୍ଚିତ, କମ୍ୟୁନିକେସନ୍ ଠିକ୍ ଥିବ, କିନ୍ତୁ ତାର ଆନୁଷଙ୍ଗିକ କିଛିଟା ନଥିବ, ସିଏ ସେଇଠି କରୁଛି। ଆଉ ସେ ତ କେଉଁଠି ପଡ଼ିଆ କରିପାରିବନି, କିଛି ଖର୍ଚ୍ଚ ବେଶୀ କରିପାରିବନି। କିନ୍ତୁ ମୋର ଗୋଟିଏ କହିବାର କଥା ହେଲା, ବସୁଧୈବ କୁଟୁମ୍ବ ଭଳିଆ ସମସ୍ତେ ବଞ୍ଚିବା, ସମସ୍ତେ ଇଜ୍ଜତ ସହକାରେ ବଞ୍ଚିବା ଯଥାବିଧି ଉଚିତ। ଯେ ଆମେ ହୋଟେଲକୁ ପ୍ରାୟୋରିଟି ଦେଇକି ମଣ୍ଡପ ବେଶୀ ବୁକିଂ ହେଲା, ମୋର ବହୁତ ସନ୍ଦେହ ସେଇ ଜିନିଷଟା। କାହିଁକିନା ଆମେ ବାରମ୍ବାର ଯାଉଛୁ ମ୍ୟୁନିସିପାଲିଟି ବିଡିଏ, ସେ ଆମକୁ ହତୋତ୍ସାହିତ କରୁଛନ୍ତି ଯେ ଆଜି ଆସ କାଲି ଆସ, ଷ୍ଟାଫ୍ ନାହାନ୍ତି, ଏସବୁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଅଥଚ ଆମ ଉପରେ ହାମଲା କରୁଛନ୍ତି।
ଆପଣ କ'ଣ ପାଇଁ ଯାଇଥିଲେ?
ଯାଇଥିଲୁ ଆମର ଯେଉଁ ବିଏମ୍ସିର ଯେଉଁ କଚଡ଼ା ଯେଉଁଗୁଡ଼ାକ ଡଷ୍ଟବିନ୍, ସେମାନେ ଯେଉଁ ରିସାଇକ୍ଲିଂ ନିଜେ ରିସାଇକ୍ଲିଂ କରୁନାହାନ୍ତି, ଯାଇକି ଗଙ୍ଗାପଟାଣ ଠାରୁ ଆରମ୍ଭ କରି ଯେଉଁ ଭୁଆଶୁଣି ପଡ଼ିଆରେ ପକେଇକି 5ଟା 7ଟା ପଞ୍ଚାୟତକୁ ନଷ୍ଟଭ୍ରଷ୍ଟ କରିସାରିଲେଣି, ବିଭିନ୍ନ ରୋଗରେ ସେଠି କରାୟିତ ହେଲେଣି। କିନ୍ତୁ ଆମକୁ କହୁଛନ୍ତି ତମେ ଇଏ କର, ଏପଟେ ନିଜେ ଲାଇସେନ୍ସ କରିବାକୁ ଦେଉନାହାନ୍ତି ଆମ ଡଷ୍ଟବିନ୍ ପକେଇବା ପାଇଁ, ସାଢ଼େ ଦେଖିଲା ଡଷ୍ଟବିନ୍ ରଖୁନାହାନ୍ତି, କିନ୍ତୁ ଅନ୍ୟମାନଙ୍କ ମାଧ୍ୟମରେ
ଜାଣି ଶୁଣି ଆପଣ ହଇରାଣ କରାଯାଉଛି,
ହଇରାଣ କରାଯାଉଛି। ଏକମାତ୍ର ମୋର ନିଚ୍ଛକ ଧାରଣା, ହୋଟେଲ ବୁକିଂ କମିବାରୁ ଏମାନେ ଗୋଡ଼ଉଛନ୍ତି ବର୍ତ୍ତମାନ କାହାକୁ ନା ମଣ୍ଡପ।
କିନ୍ତୁ ଆପଣ ଯାହା ବି କୁହନ୍ତୁ ଶ୍ରୀଯୁକ୍ତ ମହାରଣା, ଭୁଲଟା ସବୁବେଳେ ଭୁଲ। ଆଉ ଆପଣ ଯୋଉ ଏକ୍ସାମ୍ପଲ ଦେଲେ, ଆପଣ ହୁଏତ 10ଟା 12ଟା 15ଟା ଏମିତିଆ କଲ୍ୟାଣ ମଣ୍ଡପ ଥିବ ଯୋଉଠିକି ଗରିବ ଖଟିକିଆ ଲୋକ ଯାଇକିରି ବାହାଘର କରୁଛନ୍ତି, କିନ୍ତୁ ବେଶୀ ସେମାନେ ପ୍ରିଫର କରନ୍ତି ମନ୍ଦିର। ମୁଁ ସେ ଭିତରକୁ ଯିବା ପାଇଁ ଚାହୁଁନାହିଁ, କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ। ବଡ଼ ବଡ଼ିଆ ବହୁତ ଅଛନ୍ତି ଆଜ୍ଞା, ବହୁତଟେ ଜାଗାରେ ଏମିତି ବି ଅଭିଯୋଗ ଆସୁଛି ଯେ ବିଡିଏ ପକ୍ଷରୁ ପୂର୍ବରୁ କିଛି ପଦକ୍ଷେପ ନିଆଯାଇ ନାହିଁ, କାହିଁକି ବଡ଼ ବଡ଼ିଆ ଲୋକଙ୍କର ହାତ ଅଛି। ଏଇ ଜିନିଷ ବି ଆପଣ ମାନିବେ? ବହୁତ ଭୁଲ ଭଟକା ସାମ୍ନାକୁ ଆସୁଛି, ଲୋକ ସଫର କରୁଛନ୍ତି।
ଆଉ ଯେମିତି ଗୋଟେ ଜ୍ୱଳନ୍ତ ପ୍ରମାଣ ଏସ୍ପ୍ଲାନେଡ୍ ହେଇଛି ଆମର ଏଠି, ସେଠି କ'ଣ ପାର୍କିଂ ବିଶୃଙ୍ଖଳା ହଉନି? ତାହେଲେ ସେଠି ତାହେଲେ ବିଏମସି କରୁଛି କ'ଣ? ବହୁତ ଟିଭିରେ ଦେଉଛି, ପେପରରେ ଦେଉଛି, ତାର ଯେଉଁ ପାର୍କିଂ ପଇସା ସେ ଆଦାୟ କରୁଛି, ପୁଣି ଜାମ୍ ହେଉଛି, ସେଠି ବି ବିଏମସି କରୁଛି କ'ଣ? ସେଠି ଗୋଟିଏ ଆମର
କିନ୍ତୁ କୋର୍ଟ ତ ସ୍ୱାଗତ କରାଯାଉଛି, କୋର୍ଟ ତ ଆରମ୍ଭ କରାଯାଉଛି, ତାକୁ ଅନ୍ତତଃ ଆପଣ ସ୍ୱାଗତ କରିବେ।
ଆରମ୍ଭ ଏସ୍ପ୍ଲାନେଡରୁ କାହିଁ ଆରମ୍ଭ ନ ହେଉଛି? ଯୋଉ ପାର୍କିଂ ଯୋଉ ଆମର ଯୋଉ ଜାମ୍ ହେଉଛି,
ଆପଣ କାହିଁ ଆରମ୍ଭ ନ କରିବେ? ମତେ ଆଗ ତାର ଉତ୍ତରଟା ଦିଅନ୍ତୁ।
ତାହେଲେ ଯିଏ ଗୋଟେ ଏକ୍ଜାମ୍ପଲ ଦଉଛି, ଜଣେ ଇଲେକ୍ଟ୍ରିକ୍ ଚୋରି କରୁଛି ଗୋଟିଏ ବଲ୍, ସେ ମାସକୁ 30 ଟଙ୍କା ଚୋରି କରୁଛି। ଯିଏ ପୁରା ତମ ଏ ଯୋଉ ଆମର
ମାନେ ସିଏ ଚୋରି କଲେ ଆପଣ ବି ଚୋରି କରିବେ?
ମୁଁ କହୁଛି ସେଇଠି ଗୋଟିଏ କଥା କହୁଛି, ଗୋଟେ ହ୍ୟୁଜ୍ ଆମାଉଣ୍ଟ ଚୋରି ଆଉ ଟଙ୍କାଟେ ଚୋରି ତ ଚୋରି, ଟଙ୍କାଟାକୁ ଆଗ ମାଡ଼ି ବସିବା ନା ଯିଏ HT high tension line ନେଇକି।
ଆଜ୍ଞା, କଥାରେ ଅଛି ଚୋରି ସବୁବେଳେ ଚୋରି। ମୁଁ ପୁଣି ଥରେ ଯିବା ପାଇଁ ଚାହିଁବି ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର ଆପଣ ପାଖକୁ ଆସିବି, ପୁଣି ଥରେ ଯିବି ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀଯୁକ୍ତ ମହାରଣା ଆପଣ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏଇଠି ଗୋଟେ କଥା କହୁଥିଲେ ଯେ ଲୋକଙ୍କର ଗୋଟେ ବଡ଼ ପ୍ରୋବ୍ଲେମ ହେଉଛି, ସମସ୍ୟା ରହୁଛି। ବର୍ତ୍ତମାନ ଭୂମିକାଟାକୁ ଆପଣ କେମିତି ଦେଖୁଛନ୍ତି? ଇଏ ଯୋଉ ପ୍ରକ୍ରିୟାଟା ଆରମ୍ଭ ହେଇଛି, ଇଏ ଆଗକୁ ଚାଲୁ ରହିବ ତ, ବିଶ୍ୱାସ ଆପଣଙ୍କର ଅଛି?
ଏ ପ୍ରକ୍ରିୟା ଆଗକୁ ଚାଲୁ ରହିବା ଦରକାର ଆଉ ସମସ୍ତଙ୍କ ପାଇଁ ବି ରହିବା ଦରକାର। କେବଳ କଲ୍ୟାଣ ମଣ୍ଡପ ନୁହଁ, ଯେତେ ପ୍ରକାର ଏଷ୍ଟାବ୍ଲିଶମେଣ୍ଟ ରନ୍ କରୁଛି ବର୍ତ୍ତମାନ ଭୁବନେଶ୍ୱର ସ୍ମାର୍ଟ ସିଟି ହେଲା ପରେ, ଯଦି ବି ଆମେ ଯଦି ଭାବୁଛେ ଯେ ଭୁବନେଶ୍ୱରକୁ ସ୍ମାର୍ଟ ଆଉ ଗୋଟେ କ୍ଲିନ୍ ସିଟି ରଖିବା ପାଇଁ ବର୍ତ୍ତମାନ ସରକାର ପ୍ଲାନ୍ କରୁଛନ୍ତି, ସେଇଟା ଗୋଟେ welcome gesture, କିଛି ସେଠି ଖରାପ କଥା ନୁହଁ। କିନ୍ତୁ ଏଇ ଆପ୍ରୋଚଟା ସମସ୍ତଙ୍କ ପ୍ରତି ହେବା ଉଚିତ, କେବଳ କଲ୍ୟାଣ ମଣ୍ଡପ ନୁହଁ। କଲ୍ୟାଣ ମଣ୍ଡପ ହଉ, ହୋଟେଲ ହଉ, କମର୍ସିଆଲ କମ୍ପ୍ଲେକ୍ସ ହଉ, ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ୍ ହେବା ଉଚିତ ଏକରେ।
ଆଚ୍ଛା, ୟା ଉପରେ ଗୋଟେ ଷ୍ଟେ ଅର୍ଡର ଲାଗିବାର ଭୟ ଅଛି କି? ମୁଁ ଏଇଥିପାଇଁ ପଚାରୁଛି କାହିଁକିନା ଆମେ ଯେତେବେଳେ ଜବରଦଖଲ କଥା ଦେଖୁଛେ, ଆପଣ ବି ଜାଣିଛନ୍ତି କୋଉ ଅବସ୍ଥା ରହିଛି ଭୁବନେଶ୍ୱର।
ଆଜ୍ଞା, ୟାର ତ ଲିଗାଲ ଆସ୍ପେକ୍ଟ ଡେଫିନେଟଲି ଅଛି। ତେଣୁ ୟାର ଲିଗାଲ ଆସ୍ପେକ୍ଟ କ'ଣ ହେବ, ମୁଁ ତ ଲିଗାଲ ଏକ୍ସପର୍ଟ ନୁହଁ, ତେଣୁ ମୁଁ ଏଥିରେ ମନ୍ତବ୍ୟ ଦେବାଟା ଠିକ୍ ହେବନି। କିନ୍ତୁ ମୁଁ ଏକଥା କହିବି ଯେ ଆମକୁ ଏଇ ଟାଇପ୍ର ସମସ୍ୟାର ଗୋଟେ ସର୍ଟ ଟର୍ମ ସଲ୍ୟୁସନ୍ ଅପେକ୍ଷା ଲଙ୍ଗ ଟର୍ମ ସଲ୍ୟୁସନ୍କୁ ଆମକୁ ଯିବାକୁ ପଡ଼ିବ। ଲଙ୍ଗ ଟର୍ମ ସଲ୍ୟୁସନ୍ ମାନେ କ'ଣ, ମୁଁ ଏହା କହିବାକୁ ଚାହୁଁଛି କେତେଟା ଏଥିରେ ମୁଁ କେତେ ଟେକ୍ନିକାଲ ଆସ୍ପେକ୍ଟକୁ ଆସୁଛି। You take the example of a hotel, take the example ଗୋଟେ ଆପଣଙ୍କର କଲ୍ୟାଣ ମଣ୍ଡପ ନିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ସେମାନେ କିଛି ତାଙ୍କର କିଛି ୱେଷ୍ଟ ପ୍ରଡ଼କ୍ଟ ବାହାରିଲା, ସପୋଜ ୱେଷ୍ଟ ୱାଟର ବି ହେଲା, ଯେଉଁ ସେମାନେ କୁକିଂ କଲେ କ'ଣ କଲେ ୱେଷ୍ଟ ୱାଟର ବାହାରିଲା, ସେଇ ୱେଷ୍ଟ ୱାଟରଟାକୁ ସେମାନେ କ'ଣ କରିବେ, ରାସ୍ତା ଉପରକୁ ଛାଡ଼ିପାରିବେ ନାହିଁ କିମ୍ବା ନର୍ମାଲ ଡ୍ରେନ୍କୁ ବି ଛାଡ଼ିପାରିବେ ନାହିଁ ରୁଲ୍ ଅନୁସାରେ। ସେଟା କ'ଣ ହେବ, ତାର ଗୋଟେ ଟ୍ରିଟମେଣ୍ଟ ଅପସନ୍ ଅଛି। ସେମାନେ ଗୋଟେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, ଭିତରେ ତିଆରି ହେବ। ସେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଭିତରେ ସେଇଟା ଟ୍ରିଟମେଣ୍ଟ ହେବ। ଟ୍ରିଟମେଣ୍ଟ ହେଲା ପରେ ସେ ଯେଉଁ ପାଣିଟା ବାହାରିବ, ସେ ପାଣିର BOD ଆଉ COD ଲେଭେଲକୁ ଚେକ୍ କରାଯିବ। ଚେକ୍ କରାଗଲା ପରେ ସେଟା ଯଦି ଉପଯୁକ୍ତ ଅଛି ତାହେଲେ ତାକୁ ଦିଆଯାଇପାରିବ, ସେ ପାଣିଟାକୁ ସେମାନେ ଡିସଚାର୍ଜ କରିପାରିବେ। ଏଥିରେ ଗୋଟେ ଆସ୍ପେକ୍ଟ ସରକାରଙ୍କର କ'ଣ ରହୁଛି, ଯେ ଯେମିତି ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ସାରା ସ୍ୱେରେଜ ନେଟୱାର୍କ ବର୍ତ୍ତମାନ ହେଇଗଲା, କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ସେଇଟା ୱାର୍କେବୁଲ୍ ହେଇପାରୁନି। ବହୁତ ବର୍ଷ ହେଲାଣି ରାସ୍ତା ଖୋଳା ଚାଲିଛି। ତେଣୁ ଏଇ ଜିନିଷରେ ମଧ୍ୟ ସରକାରଙ୍କ ତରଫରୁ ମୁଁ ତତ୍ପରତାର ବହୁତ ଆବଶ୍ୟକତା ଅଛି। ମୋ ମତରେ ବହୁତ ବଡ଼ ଏଷ୍ଟାବ୍ଲିଶମେଣ୍ଟ ନହେଲେ ମିଡ଼ିୟମ୍ କିମ୍ବା ସ୍ମଲ୍ ଏଷ୍ଟାବ୍ଲିଶମେଣ୍ଟ ଯଦି ହେଉଛି, ତାହେଲେ ତାଙ୍କର ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ସରକାର ନେବା ଉଚିତ। ଗୋଟେ ଇଣ୍ଟିଗ୍ରେଟେଡ୍ ସ୍ୱେରେଜ ସିଷ୍ଟମ୍ ହେବା ଉଚିତ, ଯେଉଁଥିରେ କି ଯେଉଁମାନେ ୟୁଜର ଅଛନ୍ତି ସେମାନେ କିଛି ପ୍ରାଇସ୍ ପେ କରନ୍ତୁ। କିନ୍ତୁ ୟା ଦ୍ୱାରା ସିଷ୍ଟମଟା ବହୁତ ଏଫିସିଏଣ୍ଟ ହେବ, ଜାଗା ବି ବହୁତ ଅଧିକ ୱେଷ୍ଟ ହେବନି। 10ଟା ଏଷ୍ଟାବ୍ଲିଶମେଣ୍ଟରେ 10ଟା ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ଅପେକ୍ଷା ଗୋଟେ କମନ୍ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ ଜାଗାରେ ହଉ, ଯେଉଁଥିରେ କି ସବୁତକ କନେକ୍ସନ୍ ହଉ। ୟା ଦ୍ୱାରା କ'ଣ ହେବ ନା ବହୁତ ଗୁଡ଼େ ଏଫିସିଏନ୍ସି ଡେଭଲପ୍ କରିବ, ବହୁତ ଗୁଡ଼େ ଲୋକ ବି ଏମ୍ପ୍ଲଏଡ୍ ହେବେ ଇନ୍ the process.
Practically ଏଇଟା ପସିବଲ ଆପଣ ଯୋଉ ଜିନିଷ କହୁଛନ୍ତି। ବଡ଼ କଥା ସମସ୍ତଙ୍କ ସହଯୋଗ ଦରକାର ଏଥିପାଇଁ।
ସହଯୋଗ ଦରକାର, କୋଅପରେସନ୍ ଦରକାର। କରେକ୍ଟ, ସେଟା କୋଅପରେସନ୍ ଦରକାର। ତେଣୁ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହଉ, ଇଭେନ୍ ଆପଣ ଆସନ୍ତୁ, ମାନେ ମୋର କହିବା କଥା ଆଉ ଗୋଟେ ଜିନିଷ, ମାନେ ଇଭେନ୍ ପ୍ଲାନିଂ ଉପରେ ମଧ୍ୟ ମୁଁ ଏହା ସଜେଷ୍ଟ କରିବି। ଆଗକୁ ଆମେ ତ ବର୍ତ୍ତମାନ କରୁଛେ, ଭୁବନେଶ୍ୱର ସିଟି ବର୍ତ୍ତମାନ ଆସ୍ତେ ଆସ୍ତେ ସ୍ପ୍ରେଡ୍ କରୁଛି, ଡେଭଲପ୍ କରୁଛି, ଭୁବନେଶ୍ୱର ପପୁଲେସନ୍ ବହୁତ ଫାଷ୍ଟ ବଢ଼ୁଛି। ଏବେ ଟାଇମ୍ ଆସିଛି ଆମକୁ ଏସବୁ ଜିନିଷ ଉପରେ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ, ଯେମିତିକି ଆମର ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି, ଆମର ଏସବୁ କାର୍ଯ୍ୟବିଧି ପାଇଁ ଯେତିକି ପପୁଲେସନ୍ ପାଇଁ ସଫିସିଏଣ୍ଟ ହେଉନି। ସୋ ଆମକୁ ପ୍ରାୟୋରିଟି ବେସିସ୍ରେ ଏଇସବୁ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ବି ତିଆରି କରିବାକୁ ପଡ଼ିବ। ଇଭେନ୍ ମୁଁ ଏଇଆ ସଜେଷ୍ଟ କରିବି, it is possible କି ଆମେ ଯେତେବେଳେ ପ୍ଲାନିଂ କରୁଛୁ, ଗୋଟେ ଆମେ ଫର୍ ଏକ୍ଜାମ୍ପଲ୍ ମ୍ୟାରେଜ୍ ମଣ୍ଡପ ଟାଇପ୍ର ଗୋଟେ ଜୋନ୍ ବି ତିଆରି କରିବା ଉଚିତ, ଯେଉଁଥିରେ କି ବହୁତ ଗୁଡ଼ିଏ ମ୍ୟାରେଜ୍ ମଣ୍ଡପ ଗୋଟେ ଜାଗାରେ ରହିବ। ୟା ଫଳରେ କ'ଣ ହେବ ନା ଗଭର୍ଣ୍ଣମେଣ୍ଟକୁ ମ୍ୟାନେଜ୍ କରିବା ପାଇଁ ବହୁତ ଇଜିଅର୍ ହେବ। ଗୋଟିଏ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ସେଠି ହୁଏତ 20 କି 22 କି 25ଟା ଗୋଟେ କ୍ଲଷ୍ଟରର କଲ୍ୟାଣୀ ମଣ୍ଡପକୁ ମ୍ୟାନେଜ୍ କରିପାରିବ। That will much better ଆଉ ମଚ୍ ଏଫିସିଏଣ୍ଟ। ୟା ଦ୍ୱାରା ସିଷ୍ଟମ୍ ବି ବହୁତ ଭଲ ରହିବ ଆଉ ୟା ଦ୍ୱାରା ଲୋକଙ୍କ ପାଇଁ ମଧ୍ୟ ବହୁତ ବେନିଫିଟ୍ ହେବ। ଏଇ ଜିନିଷଟା କଲେ ଚିପର ହେବ, ଇକୋନୋମିକ୍ ହେବ, ଲଙ୍ଗ ଟର୍ମ ବେସିସ୍ରେ ହେବ ଆଉ ଏଫିସିଏଣ୍ଟ ବି ହେବ।
କିନ୍ତୁ ଏଥିପାଇଁ ଗୋଟେ ସମୟ ସାପେକ୍ଷ ଜିନିଷ ଆପଣ ଯୋଉଟା କହିଛନ୍ତି, ଗୋଟେ ବଡ଼ ମାଷ୍ଟର ପ୍ଲାନ୍ ୟା ପାଇଁ ଦରକାର। ପୁଣି ଥରେ ଶ୍ରୀଯୁକ୍ତ ମହାରଣା ଆପଣଙ୍କ ପାଖକୁ ଫେରିଯିବି। ଗୋଟେ ଭଲ ପଏଣ୍ଟ ଆପଣ କହିଲେ ଯେ ଆଜ୍ଞା ଅଳ୍ପ ସମୟ ଦିଆଗଲେ ମାସେ 2 ମାସ ଭିତରେ ପସିବଲ ନୁହେଁ ଏତେ ଗୁଡ଼ାଏ ଜିନିଷ କରିବା। ୟାରି ଭିତରେ ଆଜ୍ଞା ଆପଣଙ୍କର ବି ସଂଘ ଥିବ, ଏ ଦିଗରେ ଆପଣମାନେ ଆଗକୁ କିଛି ଦାବି ରଖିବେ, କିଛି ପଦକ୍ଷେପ ନେବା ପାଇଁ ଚାହିଁବେ?
ସେଇଗୁଡ଼ା ଦାବି ଯେ ଆମେ ତାକୁ ରିସର୍ଟ ଆଉଟ୍ କରିବା ପାଇଁ ଆମକୁ ମିନିମମ୍ 6 ମାସ ଟାଇମ୍ ଦିଆଯାଉ। କାହିଁକି ନା ଆମର ହିନ୍ଦୁ ଧର୍ମ ବିଧି ଅନୁଯାୟୀ ଜୁନ୍ ଜୁଲାଇ ଆମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବିବାହର ଉତ୍ସବ ଲାଗି ରହେ। ସେ ପର୍ଯ୍ୟନ୍ତ ଆମର ସବୁ ବୁକିଂ ହେଇଯାଇଛି। ତେଣୁ ସେମାନେ କ୍ଲାଏଣ୍ଟକୁ ସୁବିଧା ଦିଆଯାଉ, 6 ମାସ ପର୍ଯ୍ୟନ୍ତ ଅବଧି ସମୟ ସୀମା ଦିଆଯାଉ। ତାକୁ ରିସର୍ଟ ଆଉଟ୍ କରିବା ପାଇଁ ଆମର ନେକ୍ସଟ ସିଜନ୍ ଯେଉଁଟା ନଭେମ୍ବର ଡିସେମ୍ବରରେ ଆରମ୍ଭ ହେଉଛି, ତାପରେ ସେଇଟା କାର୍ଯ୍ୟାନୁଷ୍ଠାନ ନେଲେ ଭଲ ହୁଅନ୍ତା। ମୁଁ ମୋ ପକ୍ଷେ ମୁଁ ଯାହାଟା ବିଚାର କରୁଛି। କିନ୍ତୁ ଆଉ ଗୋଟିଏ କଥା ଯେ ଆଇନ କାନୁନ ଯେ ଜଣଙ୍କ ପାଇଁ ହେଉଛି, ସେଇ ଆଇନ କାନୁନ ଅନ୍ୟ ଜଣଙ୍କ ପାଇଁ ଲାଗୁ ହେଉନାହିଁ, ଭାରି ଦୁଃଖ ଲାଗୁଛି। ତାର ଜ୍ୱଳନ୍ତ ପ୍ରମାଣ, ଯଦି ଟ୍ରାଫିକ୍ ସମସ୍ୟା ହେଉଛି ବା ସବୁ ସ୍ମାର୍ଟ ସିଟିକି ଲକ୍ଷ୍ୟ ରଖିକି ସବୁ କାର୍ଯ୍ୟାନୁଷ୍ଠାନ ହେଉଛି, ତାହେଲେ ଗୁପ୍ତା କେବୁଲ ପାଖରେ କଟକ ରୋଡ଼ କାହିଁ ବନ୍ଦ ହେଇଛି ଏପର୍ଯ୍ୟନ୍ତ? ତାକୁ କାହିଁକି ଇଭାକୁଏସନ୍ କରାଯାଉ ନାହିଁ? ଗୁପ୍ତା କେବୁଲ ପାଖରେ କାହିଁକି ବିଏମସି କଟି ଯାଇଛି?
ଶ୍ରୀଯୁକ୍ତ ମହାରଣା, ଆପଣ ବହୁତ ଗୁଡ଼ା ଅଭିଯୋଗ ଆଣୁଛନ୍ତି, ତ ମୁଁ ଏଠି ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ସଂଘ ଏମିତି କିଛି ଅଛି କି ଲିଖିତ ଭାବରେ ଆପଣ ଏ ଅଭିଯୋଗ ଆଣିବେ କି ଆଜ୍ଞା ଆଗକୁ?
ନିଶ୍ଚିତ ଚେଷ୍ଟା କରିବୁ, ଚେଷ୍ଟାରେ ବି ରହିଛୁ। ଆଉ ମଧ୍ୟ ବିଏମସି ବିଡ଼ିଓକୁ ଯାଇଥିଲୁ, ଆମ ସଂଘ ଯାଇଥିଲେ। ତେଣୁ ସେଥିପାଇଁ 30 ଦିନ ଏକରେ ତାଙ୍କର ଏମ୍ପ୍ଲୟିଜ୍, ତାଙ୍କର ବି ମ୍ୟାନ୍ ପାୱାର ନାହାନ୍ତି ରିସର୍ଟ ଆଉଟ୍ କରିବା ପାଇଁ, ଯେଉଁ ଅବଧି ଭିତରେ କରିବା ପାଇଁ। ସେ ନିଜେ ବି ମାନୁଛନ୍ତି ଆମ ପାଖରେ ମ୍ୟାନ୍ ପାୱାର ନାହାନ୍ତି। ତେଣୁ ସେମାନେ ମାନୁଛନ୍ତି ପ୍ରକାରାନ୍ତରେ, କିନ୍ତୁ ଆମେ ବୁଝିପାରୁନାହିଁ ଯେ ମାର ମାର ଭଣ୍ଡାରିଆକୁ ମାରେ, ଏ ଯେଉଁ ଛୋଟ ମୋଟ ମଣ୍ଡପକୁ ନ ଗୋଡ଼େଇ ବର୍ତ୍ତମାନ ଏଇ ଯେଉଁ ଆମର ୱେଷ୍ଟେଜ୍ ୱାଟର, ସେ ଯେଉଁ ୱେଷ୍ଟେଜ୍ ୱାଟର ବର୍ତ୍ତମାନ ହେଉଛି, ବର୍ତ୍ତମାନ ଆମେ ଦେଖିବା ଯେଉଁ ଏମ୍ଏଲ୍ଏ କଲୋନୀ ପଛପଟେ ୱେଷ୍ଟେଜ୍ ୱାଟର ଯାଉଛି କୁଆଡ଼େ, ଏମ୍ଏଲ୍ଏ କଲୋନୀ ବା ଗଭର୍ଣ୍ଣର ହାଉସ୍ ୱେଷ୍ଟେଜ୍ ୱାଟର ଯାଉଛି କୁଆଡ଼େ, ସବୁ Government of Odisha, Government of ଇଣ୍ଡିଆର ଯେଉଁ ସବୁ କ୍ୱାର୍ଟର ଅଛି ତା ୱେଷ୍ଟେଜ୍ ୱାଟର ଯାଉଛି କୁଆଡ଼େ? ତା ଆପଣ ଦେଖିବେ ଏମ୍ଏଲ୍ଏ କଲୋନୀ, ଟିକେ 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 10 ସେକେଣ୍ଡ, 10 ସେକେଣ୍ଡ।
ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି, ଶ୍ରୀଯୁକ୍ତ ମହାରଣା, ଆଜ୍ଞା, କୁହନ୍ତୁ।
ଏମ୍ଏଲ୍ଏ କଲୋନୀ ପଛପଟେ ଦେଖିବେ କେତେ ପଲିଥିନ୍ ପଡ଼ିଛି, କେତେ କଚଡ଼ା ପଡ଼ିଛି। ତାହେଲେ ସେଗୁଡ଼ା କ'ଣ ପରିବେଶ ପ୍ରଦୂଷଣ କରୁନାହାନ୍ତି?
ଶ୍ରୀଯୁକ୍ତ ମହାରଣା, ଆପଣ ବହୁତ ଗୁଡ଼ା ଏକ୍ସାମ୍ପଲ ଦଉଛନ୍ତି, କିନ୍ତୁ ଆପଣ ଗୋଟେ ଜିନିଷ ମାନିବାକୁ ବାଧ୍ୟ ହେବେ ଯେ ଯଦି କଲ୍ୟାଣ ମଣ୍ଡପ ଉପରେ ଆକ୍ସନ ନିଆଗଲା, ତାମାନେ ଗୋଟେ ବ୍ରଡର ସେନ୍ସରେ ଗୋଟେ ବଡ଼ ଜାଗାରେ ବୋଧହୁଏ ପ୍ରଦୂଷଣଟା କିମ୍ବା ଯାହା ବି ପ୍ରୋବ୍ଲେମ ଆସୁଛି ତାକୁ ରୋକି ଦିଆଯାଇପାରିବ। ଆରମ୍ଭ ଏଇଟା ମାତ୍ର, ଆମେ କହୁନୁ ଯେ ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ ନାହିଁ। ଠିକ ଅଛି, ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ। ଇଏ ଯୋଉ ଆଜ୍ଞା ଆଜି ସିଲ୍ ପଡ଼ିଗଲା, ଇଏ ପରମାନେଣ୍ଟଲି ଏଇଟା ଆପଣ ଦେଖୁଛନ୍ତି ନା ପୁଣି ସ୍କ୍ରୁଟିନି ହବ?
ଏଇଟା ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କାରଣ କଲ୍ୟାଣ ମଣ୍ଡପ ତିଆରି ଚାଲିଛି, ଆପ୍ରୁଭାଲ ଚାଲିଛି, କନଷ୍ଟ୍ରକ୍ସନ ଚାଲିଛି, ୟୁଜ୍ ଚାଲିଛି, it will be continuous process.
ନା, ଏ ଯୋଉ ସିଲ୍ କରାହେଲା ତାପରେ କ'ଣ? ସପୋଜ ଗୋଟେ ଆପାର୍ଟମେଣ୍ଟ କଲ୍ୟାଣ ମଣ୍ଡପକୁ ଆଜି ସିଲ୍ କରିଦିଆଗଲା, ତାପରେ କ'ଣ?
ସିଲ୍ କଲା ପରେ ଇନ୍ ଅଲ୍ ପ୍ରୋବାବିଲିଟି ସେମାନଙ୍କୁ ଟାଇମ୍ ଦିଆଯିବ ଯେ ତମେ ୟାକୁ ସବୁ ରେକ୍ଟିଫାଏ କର, ତାପରେ ତମେ ଆମକୁ ଇନଫର୍ମ କର, ଆମେ ଚେକ୍ କଲା ପରେ ତାପରେ ତାକୁ ଓପନ୍ କରିବୁ। ଏହା ହିଁ ସିଷ୍ଟମ୍ ହେବା, ନିଶ୍ଚୟ ସେୟା ହେଇଥିବ। ତେଣୁ ମୁଁ ଅବଶ୍ୟ ଏତେ ଡାଇରେକ୍ଟଲି ଏଥିରେ ଇନଭଲ୍ଭ ନାହିଁ, ତେଣୁ ମୁଁ ଜାଣିନି। କିନ୍ତୁ ଏଇଟା ପ୍ରୋସେସ୍, ଏଇ ପ୍ରୋସେସ୍ରେ ହେବା କଥା। ଯାହାକୁ ସିଲ୍ କରାଗଲା ତାଙ୍କୁ ସେମାନେ ଟାଇମ୍ ଲିମିଟ୍ ଦେବେ। ଟାଇମ୍ ଲିମିଟ୍ ଭିତରେ ତାଙ୍କର ଯେଉଁ ଯେଉଁ ଜିନିଷ ଠିକ୍ କରିବା ପାଇଁ ସେମାନେ କହିବେ, ଆଉ କଲା ପରେ ସେମାନେ ପୁଣି ଷ୍ଟାର୍ଟ କରିପାରିବେ।
ଶ୍ରୀଯୁକ୍ତ ମହାରଣା, ସଂଘ ଆଜ୍ଞା ଏଇଠି ସଚେତନ କରୁଛି କି ଲୋକଙ୍କୁ ପାର୍କିଂ ପାଇଁକା କିମ୍ବା ଅନ୍ୟ କିଛି ବ୍ୟବସ୍ଥା ପାଇଁକା ନିଜେ କିଭଳି ସଚେତନ ହେବେ, କେବେ କିଛି କରାଯାଇଛି ଆପଣ ପକ୍ଷରୁ?
ନାଇଁ, ଗୋଟିଏ କଥା କହୁଛି, ଯିଏ ବି ଛୋଟ କରୁ ବା ବଡ଼ କରୁ ମଣ୍ଡପ, ସେ ଯତ୍ପରନାସ୍ତି ଚେଷ୍ଟା କରିବ, 100 ହେଉ 50 ହେଉ, ବାଇକ୍ ଫୋର୍ ହ୍ୱିଲର 10ଟା, ସେ ଯେନେ ତେନେ ପ୍ରକାରଣ ସେ ତାର ମାନୁପୁଲେଟର କରୁ ବା ଯେନେ ତେନେ ପ୍ରକାରରେ ମଣ୍ଡପଟା କରି କିଛି ବିଜନେସ୍ ଭିତରେ ନିଜ ପରିବାର ଗୁଜୁରାଣ କରିବା ପାଇଁ ସେ ଚେଷ୍ଟା କରିବ। କିନ୍ତୁ ଏଠି ବିଏମ୍ସି କରୁଛି କ'ଣ? ସେ ପଛେ ହୋର୍ଡ଼ିଂ ଟିକସ ନେଉଛି, ଟ୍ରେଡ଼ିଂ ଲାଇସେନ୍ସ ଦେଇଦେଉଛି। କେମିତି ଦେଉଛି? କୌଣସି ମଣ୍ଡପ ଟ୍ରେଡ଼ିଂ ଲାଇସେନ୍ସ ବିନା ଏପର୍ଯ୍ୟନ୍ତ ଓପନିଂ କରିନାହିଁ। ତାହେଲେ ସେଇଠି ଗୋଟେ ଜାଣିବା ଦରକାର ଯେ କେମିତି ଟ୍ରେଡ଼ିଂ ଲାଇସେନ୍ସ ଫାଷ୍ଟ ଦେଲା, ଯଦି ତାର ପାର୍କିଂ ପ୍ଲେସ୍ ନାହିଁ, ତାର କଚଡ଼ା ରିସାଇକ୍ଲିଂ କରିବା ପାଇଁ ତାର ସୁବିଧା ନାହିଁ, ତାହେଲେ ଏସବୁ ବା ଫାୟାର ସେଫ୍ଟି ନାହିଁ, ତାହେଲେ ଇଏ ହୋର୍ଡ଼ିଂ ଟିକସ ନାହିଁ। ବିଏମ୍ସିର କ'ଣ ନା ଆମେ ପଇସା ନେଇ ଚାଲିଯିବୁ, ତମେ କେମିତି କ'ଣ କରୁଛ କର। ଯେତେବେଳେ ହୋଟେଲ ମାନଙ୍କର ଚାପ ପଡ଼ୁଛି ବିଏମ୍ସି ବିଡିଏ ଉପରେ, ସେତେବେଳେ ଗୋଡ଼େଇକି ଧରୁଛନ୍ତି।
ନିହାତି ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର।
ଏଇଟା ମେନ୍ ପଏଣ୍ଟ।
ବହୁତ ଅଭିଯୋଗ ଆସୁଛି, କିନ୍ତୁ ତା ଭିତରୁ ଆଜ୍ଞା କେବଳ ଆମେ ଦେଖିବା କଲ୍ୟାଣ ମଣ୍ଡପ ନୁହେଁ, ଆପଣ ଦେଖନ୍ତୁ ବଡ଼ ସମସ୍ୟା ବର୍ତ୍ତମାନ ଟ୍ରାଫିକ ସମସ୍ୟା, ଡ୍ରେନେଜ ସମସ୍ୟା, ଏସବୁକୁ ନେଇକରି ବି ବିଭିନ୍ନ ଅନୁଷ୍ଠାନ ଉପରେ ବିଭିନ୍ନ ଆଜ୍ଞା, କୁହନ୍ତୁ, କୁହନ୍ତୁ।
ଆମର ଆଉ ଗୋଟିଏ 30 ସେକେଣ୍ଡ ମ୍ୟାଡ଼ାମ, 30 ସେକେଣ୍ଡ ଗୋଟେ ଭଲ କଥାଟେ କହିବି, 30 ସେକେଣ୍ଡ। ଜିଜିବି କଲୋନୀ କେନାଲ ରୋଡରେ ଦେଖିବେ, ବିଏମସି କ'ଣ ଦେଖାଯାଉନି କେତେ କଚଡ଼ା ଗଦା ହେଉଛି, ପୁତିଗନ୍ଧିମୟ, ଉଭୟ ଦି ସାଇଡ୍ରେ ରୋଡରେ ଲୋକ ଯାଇପାରୁନାହାନ୍ତି ବାଇକ୍ରେ, ସେମାନେ କ'ଣ ଦେଖିପାରୁନାହାନ୍ତି?
ପୁଣି ଆପଣ ଆଜ୍ଞା ସେଇଠି ଫେରି ଆସିଲେ।
ସେ
ଆମେ ବାରମ୍ବାର ସେଇ ଜିନିଷଟା କହୁଛେ, ଅନେକ ଗୁଡ଼ାଏ ସମସ୍ୟା ରହିଛି, କେବଳ ଯେ ମଣ୍ଡପ ନୁହେଁ, ଅନ୍ୟ ଅନୁଷ୍ଠାନ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଖାଲି ମଣ୍ଡପକୁ କାହିଁ ଧରୁଛି?
ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର।
ମୋ ମତରେ ସରକାର ସମସ୍ତଙ୍କ ଉପରେ ଆକ୍ସନ୍ ନେଉଛନ୍ତି। ପୁରୀରେ ତ ରିସେଣ୍ଟଲି ବହୁତ ହୋଟେଲ ପଲ୍ୟୁସନ୍ ଗ୍ରାଉଣ୍ଡରେ ବନ୍ଦ କରିଦେଇଥିଲେ। ତେଣୁ ଆମେ ସେମିତି କହିପାରିବାନି ଯେ କେବଳ କଲ୍ୟାଣ ମଣ୍ଡପ ଉପରେ ସରକାର ଆକ୍ସନ୍ ନେଉଛନ୍ତି ବୋଲି, ସେଇଟା ବି କହିବା ଠିକ୍ ନୁହଁ। କିନ୍ତୁ ଯେକୌଣସି ଜିନିଷ ଭୁଲ ଅଛି, ଭୁଲକୁ ରେକ୍ଟିଫାଏ କରିବା ମଧ୍ୟ ଦାୟିତ୍ୱ ସରକାରଙ୍କର। ତେଣୁ ସେ ସେଇଟା କରୁଛନ୍ତି। କିନ୍ତୁ ଏଇଠି ସବୁ ଦିଗରେ ଆକ୍ସନ୍ ନେଲେ ଏଇଟା ଭୁବନେଶ୍ୱର ପାଇଁ ବେଟର, ସମସ୍ତଙ୍କ ପାଇଁ ଭଲ ହେବ, ଇନଷ୍ଟେଡ୍ ଅଫ୍ କେବଳ କଲ୍ୟାଣ ମଣ୍ଡପ ନେବା ଅପେକ୍ଷା। ଇଏ ହେଲା ମୋର ଓପିନିଅନ୍ ଏଇ ମ୍ୟାଟର ଉପରେ।
ଆଚ୍ଛା, ଟିକେ ସକାରାତ୍ମକ ଦିଗରେ ଆମେ ଡିସ୍କସନଟା ସାରିବା। ଶ୍ରୀଯୁକ୍ତ ମହାରଣା, ଆପଣଙ୍କଠାରୁ ଶେଷ ଉତ୍ତର, ସଂକ୍ଷେପ ଉତ୍ତର ନେବା ପାଇଁ ଚାହିଁବି ଯେ ଆଗକୁ ଯେଉଁମାନେ କଲ୍ୟାଣ ମଣ୍ଡପ କରିବେ ବା ପୁଣି ଥରେ ଷ୍ଟାର୍ଟ କରିବେ ଯେଉଁମାନେ, ସେମାନେ ଆଜ୍ଞା ସଚେତନ ହେବାର ସମୟ ଆସିଯାଇଛି ବର୍ତ୍ତମାନ।
ସଚେତନ ହେବାର ସମୟ ଆସିଯାଇଛି। ତା ସଙ୍ଗେ ସଙ୍ଗେ ବିଡିଏ ଆଉ ବିଏମ୍ସି ସଚେତନ ହେଇଯିବା ଉଚିତ। ସବୁ ତାର କ୍ଲିୟରାନ୍ସ ଦେଖିକି ତାକୁ ଆପ୍ରୁଭାଲ ଦିଅନ୍ତୁ। ସବୁ ତାର ମାନେ ପ୍ରତ୍ୟେକ ଫାୟାର ସେଫ୍ଟି ଠାରୁ ଆରମ୍ଭ କରି ତାର କଚଡ଼ା ରିସାଇକ୍ଲିଂ ହେଉ ବା ପାର୍କିଂ ପ୍ଲେସ୍ ହେଉ, ତାର ଇନଫ୍ରାଷ୍ଟ୍ରକ୍ଚର ହେଉ, ତାର ସବୁ ଭିତ୍ତିଭୂମି ଦେଖିକି ତାକୁ ପରମିସନ୍ ଦେଉ।
ସମୟ ସମୟରେ ଯାଞ୍ଚ କରିବା ନିହାତି ଦରକାର। ଗୋଟିଏ କଥା ସ୍ପଷ୍ଟ ହେଇଗଲା ଦର୍ଶକ ବନ୍ଧୁ, ଯଦି ଆପ୍ରୁଭାଲ ନାହିଁ ତା ମାନେ ମଣ୍ଡପ ନାହିଁ। ଯେଉଁମାନେ ମଣ୍ଡପ ମାଲିକ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ରହିଛି। ଯେଉଁମାନେ ଲୋକ ଅଛନ୍ତି, ଯେଉଁମାନେ ସେଠି କଷ୍ଟମର ହିସାବରେ ଯାଉଛନ୍ତି, ସେମାନେ ବି ଏ ଜିନିଷ ଜାଣିବା ଆବଶ୍ୟକତା ରହିଛି ମଣ୍ଡପ ବୁକ୍ କରିବା ଆଗରୁ। ଏବଂ ପ୍ରଶାସନିକ ଅଧିକାରୀ ତୁହାକୁ ତୁହା ଚେକ୍ କରିବା ଏବଂ ଯଦି ଦୋଷ ତ୍ରୁଟି ରହୁଛି ଯଥା ସମୟ ପୂର୍ବରୁ ସୁଧାରିବା ପାଇଁ ଚେଷ୍ଟା କରିବା ନିହାତି ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଆର୍ତ୍ତତ୍ରାଣ ମହାରଣା ଥିଲେ କଲ୍ୟାଣ ମଣ୍ଡପ ମ୍ୟାନେଜର ଏବଂ ପ୍ରଦୀପ୍ତ ମହାପାତ୍ର ଥିଲେ ଇଞ୍ଜିନିୟରିଂ କନସଲଟାଣ୍ଟ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।